ଖୁସିରେ ନାଚିଲେ ଅନୁଷ୍କା। ବିରାଟ ୱିକେଟ ନେବା ପରେ ନାଚିଲେ ଅନୁଷ୍କା। ଭିଡିଓ ହେଲା ଭାଇରାଲ, ପ୍ରଶଂସକ ହେଲେ ଚକିତ। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକଙ୍କ ଚାହିଦା ପୂରଣ କରି ରୋହିତ ଶର୍ମା ବୋଲିଂ କରିବାକୁ କୋହଲିଙ୍କୁ ଦେଇଥିଲେ। ଏହା ପୂର୍ବରୁ ଷ୍ଟାଣ୍ଡରେ ବସିଥିବା ପ୍ରଶଂସକମାନେ କୋହଲିଙ୍କୁ ବୋଲିଂ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କର ବିଶ୍ୱାସକୁ ଦୃଷ୍ଟିରେ ରଖି କୋହଲି ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ ନେଇଥିଲେ। ତେବେ କୋହଲିଙ୍କର ୱିକେଟ ନେଇ ପତ୍ନୀ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଥିଲା। କୋହଲି ୱିକେଟ ନେବା ମାତ୍ରେ ଅନୁଷ୍କା ଶର୍ମା ହସିବା ବନ୍ଦ କରିପାରିନଥିଲେ। ଇନିଂସର ଦ୍ୱିତୀୟ ଏବଂ 25ତମ ଓଭରରେ କୋହଲି ତାଙ୍କୁ ୱିକେଟ କିପିଂରେ ଧରି ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କୁ ଆଉଟ୍ କରିଥିଲେ। ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ବିଷୟରେ କହିବାକୁ ଗଲେ, ସେ ବହୁତ ଜୋରରେ ହସୁଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରର ଅବଶିଷ୍ଟ ତିନୋଟି ବଲ୍କୁ ବୋଲିଂ କରିଥିଲେ। ଏହାପରେ ପ୍ରଶଂସକମାନେ କ୍ରମାଗତ ଭାବରେ କୋହଲିଙ୍କୁ ବୋଲିଂ କରିବାକୁ ଦାବି କରୁଥିବା ଦେଖାଯାଇଥିଲା। ଆଜି ରୋହିତ ଶର୍ମା ପ୍ରଶଂସକଙ୍କ ଚାହିଦା ପୂରଣ କରି କୋହଲିଙ୍କୁ ବୋଲିଂ କରିବାକୁ ଦେଇଥିଲେ। ତେବେ ଏହି ସମୟରେ ଯେତେବେଳେ ବିରାଟ ଏକ ୱିକେଟ ନେଇଥିଲେ, ସେହି ସମୟରେ ବିରାଟଙ୍କ ପତ୍ନୀ ମାନେ ଅନୁଷ୍କା ଖୁସିରେ ବହୁତ ଜୋରରେ ହସିବା ସହିତ ନାଚିବାକୁ ଲାଗିଥିଲେ। ତେବେ ସେହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହା ଦେଖି ଚକିତ ହୋଇଯାଇଛନ୍ତି। ସମସ୍ତେ ଏହା ମଧ୍ୟ କହୁଛନ୍ତି କି ବିରାଟଙ୍କ ପ୍ରତିଟି ସଫଳତାରେ ଅନୁଷ୍କା ହୋଇଥାନ୍ତି ବେଶ୍ ଖୁସି। Bureau report, New Odisha TV.